ତ ଆଜିଠୁ ମାଲକାନଗିରିକୁ ବିମାନସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିଲାଗି ମାଲକାନଗିରିରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ରବିବାର ପ୍ରଥମ ଥର ପାଇଁ ମାଲକାନଗିରି ଏୟାର ଷ୍ଟ୍ରିପ୍ରେ ପରୀକ୍ଷାମୂଳକ ଭାବରେ ବିମାନ ଅବତରଣ କରିଥିଲା। ଜଣେ ପାଇଲଟ ଏବଂ 2 ଜଣ କ୍ରିଉ ମେମ୍ବରଙ୍କୁ ନେଇ ଅବତରଣ କରିଥିଲା 7ଟି ସିଟ୍ ବିଶିଷ୍ଟ VT-100ର ଏୟାରକ୍ରାଫ୍ଟ। 29 କୋଟି ଟଙ୍କା ବ୍ୟୟରେ 106 ହେକ୍ଟର ଜମିରେ ନିର୍ମିତ ଏହି ବିମାନ ବନ୍ଦରରେ 1602 ମିଟର ଲମ୍ବ ଏବଂ 30 ମିଟର ଓସାରର ରନୱେ ପ୍ରସ୍ତୁତ ହୋଇଛି। ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଭାବରେ ଆମର ସ୍ଥାନୀୟ ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, କଣ ବର୍ତ୍ତମାନ ଅପଡେଟ୍? ଲୋକାର୍ପଣ ହେଇଗଲାଣି ବିଧିବଦ୍ଧ ଭାବରେ?
ଦେଖନ୍ତୁ, ଲୋକାର୍ପଣ ହୋଇନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ଲେନ ଓହ୍ଲାଇଲା, ଆମେ ରନୱେରେ ବର୍ତ୍ତମାନ ଅଛି। ରନୱେରେ ମୁଖ୍ୟମନ୍ତ୍ରୀ ପ୍ଲେନରୁ ଓହ୍ଲାଇ ବର୍ତ୍ତମାନ ଗାଡିରେ ବସୁଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ। ଯୋଉ ଏୟାରପୋର୍ଟର ଗୃହ, ଦୁଇଟି ଗୃହ ରହିଛି, ଦୁଇଟି ଗୃହର ସବୁ ଉଦ୍ଘାଟନ କରିବେ। ବର୍ତ୍ତମାନ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିମାନରୁ ଓହ୍ଲାଇ ସେ ଗାଡିରେ ବସିଛନ୍ତି ଏବଂ ବହୁତ ଖୁବ ସମୟ କମ ସମୟ ଭିତରେ ସେ ପହଞ୍ଚିବେ। ବର୍ତ୍ତମାନ ପହଞ୍ଚିବେ ଖୁବ କମ ସମୟରେ। ଦୁଇଟି ଗୃହ ରହିଛି ଯୋଉ ବିମାନ ବନ୍ଦର ନୂତନ ଗୃହ, ସେ ଦୁଇଟି ଗୃହକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କୌଣସି ସଭା କିମ୍ବା ମଞ୍ଚ ଏଭଳି କରାଯାଇ ନାହିଁ। କେବଳ ଦୁଇଟି ଗୃହକୁ ଉଦ୍ଘାଟନ କରିବେ, ଯାହାକି ବିମାନ ବନ୍ଦରକୁ ଉଦ୍ଘାଟନ କରିବେ ଏବଂ ବିମାନ ଉଦ୍ଘାଟନ କରିବାର 15 ମିନିଟର ମାତ୍ର କାର୍ଯ୍ୟକ୍ରମ ରହିଛି। ତାପରେ ସେ ଏଠୁ ଚାଲିଯିବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରନୱେରୁ ବିମାନ ବନ୍ଦର ଗୃହ ଉଦ୍ଘାଟନ କରି ଗୃହ ଆଡକୁ ଆସୁଛନ୍ତି ଏବଂ ଖୁବ ଶୀଘ୍ର ଦୁଇଟି ଗୃହକୁ ସେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ବର୍ତ୍ତମାନ ବିମାନ ବନ୍ଦର ରନୱେରୁ ଛାଡି ସାରିଲେଣି। ରନୱେ ଛାଡି ସେ ଗୃହ ଆଡକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଇ ଏୟାରପୋର୍ଟକୁ ଆସୁଛନ୍ତି, ଯାହାକି ମାଲକାନଗିରିବାସୀଙ୍କର ବର୍ଷ ବର୍ଷର ସ୍ୱପ୍ନ ଥିଲା, ଯାହାକି ମାଲକାନଗିରିବାସୀ ଅନାଇ ବସିଥିଲେ କେବେ ଆକାଶ ମାର୍ଗରେ ଯୋଗାଯୋଗ ହୋଇପାରିବ ରାଜଧାନୀ ସହିତ ଏବଂ ଭାରତ ସହିତ, ବିଶ୍ୱ ସହିତ। ତା ଅପେକ୍ଷାର ଅନ୍ତ ହୁଏତ ଘଟିବାକୁ ଧୀରେ ଧୀରେ ଯାଉଛି। ପ୍ରଥମ ପାହାଚ ଚଢିଛି ଏଇ ଏୟାରପୋର୍ଟ। ଯଦିଓ ଏୟାରପୋର୍ଟକୁ ସେଭଳି ଅନୁମତି ମିଳିନି ବା ସିଡ୍ୟୁଲ ବିମାନ ଚାଲିବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କିନ୍ତୁ ଯାହା ବି ହଉ ପ୍ରଥମ ପାହାଚ ଚଢିଛି ଏୟାରପୋର୍ଟଟି ମାଲକାନଗିରିରେ ହୋଇଛି। ତେଣୁ ମାଲକାନଗିରିବାସୀଙ୍କ ମଧ୍ୟରେ ଖୁସି ରହିଛି। ମୁଖ୍ୟମନ୍ତ୍ରୀ ଆସିଛନ୍ତି। 2 ଦିନ ତଳେ ଟ୍ରାଏଲ ରନ୍ ମଧ୍ୟ କରାଯାଇଥିଲା ଏବଂ ଟ୍ରାଏଲ ରନ୍ ସଫଳ ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀ ସେଇ ଉଦ୍ଘାଟନ କରିବାକୁ ଆସୁଛନ୍ତି। ସଭାଗୃହ ନିକଟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ଯୋଉ ରହିଛି ଗୃହଟି, ଏୟାରପୋର୍ଟର ଗୃହ ରହିଛି, ସେଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଲେ ଏବଂ ଉଦ୍ଘାଟନ କରିବେ। ଆଉ 2ରୁ 3 ମିନିଟ ଭିତରେ ଏହି ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ସେଇ ଯୋଉ ଏୟାରପୋର୍ଟ ଗୃହ ନିକଟରେ ପହଞ୍ଚନ୍ତି, କଡା ସୁରକ୍ଷା ମଧ୍ୟରେ ପହଞ୍ଚନ୍ତି। ମାଲକାନଗିରିବାସୀ ଅନାଇ ରହିଥିଲେ କେବେ ବିମାନ ବନ୍ଦର ଉଦ୍ଘାଟନ ହବ। 14 ମାସରେ ବିମାନ ବନ୍ଦରଟି କାର୍ଯ୍ୟ ଶେଷ ହୋଇଛି।
କେତେ ଉତ୍କଣ୍ଠା ସାଧାରଣ ଲୋକମାନଙ୍କ ଭିତରେ, ୟାକୁ ନେଇକରି କେତେ ଚର୍ଚ୍ଚା, କେତେ ଆଲୋଚନା, କଣ ଲୋକମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି ବା ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଉଛି ଯେତେବେଳେ ମାଲକାନଗିରିରେ ବିମାନ ବନ୍ଦର ଲୋକାର୍ପଣର କଥା, ଉଦ୍ଘାଟନର କଥା ସାମ୍ନାକୁ ଆସୁଛି ଲୋକମାନଙ୍କର? କାରଣ ଏ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଦୀର୍ଘ ଦିନର ଦାବି ଥିଲା, ଆବଶ୍ୟକତା ବି ଥିଲା। ଜିତେନ୍ଦ୍ର,
ଲୋକଙ୍କ ମନରେ ସେଇ ପ୍ରଶ୍ନ ଆସୁଛି ଯେ କେବେଠୁ ସିଡ୍ୟୁଲ ବିମାନ ଚାଲିବ, କେବେଠୁ ଲୋକେ ବିମାନ ଯାତ୍ରା କରିପାରିବେ। ଯଦିଓ ବିମାନ ବନ୍ଦର ଉଦ୍ଘାଟନ ହୋଇଛି, କିନ୍ତୁ ସିଡ୍ୟୁଲ ବିମାନ କେବେ ଚାଲିବ, ସାଧାରଣ ଲୋକ କେବେ ବିମାନ ସେବା ପାଇବେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାହାର ସଠିକ ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ କେହି ଦେଇପାରୁନାହାନ୍ତି। କେତେ ଦିନ ଭିତରେ ସାଧାରଣ ଲୋକ ବିମାନ ସେବା ପାଇବେ? କିନ୍ତୁ ନନ୍ ସିଡ୍ୟୁଲ ବିମାନ ଅର୍ଥାତ୍ ବିମାନ ଜରୁରୀକାଳୀନ ଅବତରଣ ପାଇଁ ମାଲକାନଗିରି ବିମାନ ବନ୍ଦର ପ୍ରସ୍ତୁତ କରାଯାଇଛି। ଆଜି ବିଧିବଦ୍ଧ ଭାବେ ଏହାର ଶୁଭ ଉଦ୍ଘାଟନ କରାଯାଉଛି ଏବଂ ଉଦ୍ଘାଟନ ପରେ ଏ ବିମାନ ବନ୍ଦରରେ ବିମାନ ଅବତରଣ କରିପାରିବ। କିନ୍ତୁ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯାହାକୁ ସେମାନେ ଅପେକ୍ଷା କରିଥିଲେ, କେବେ ସାଧାରଣ ଲୋକ, ସାଧାରଣ ଯାତ୍ରୀଟେ ଏ ବିମାନ ବନ୍ଦରରୁ ଉଡି ଯାଇ ରାଜଧାନୀକୁ ଯାଇପାରିବ, ସେଇ ଅପେକ୍ଷା କରାଯାଇଛି। କିନ୍ତୁ ତାହାର ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିନି କେବେଠୁ ସାଧାରଣ ଲୋକେ ଯାତ୍ରା କରିବେ। କିନ୍ତୁ ଯାହା ବି ହଉ, ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ବିମାନ ସେବା ହବା, ବିମାନ ବନ୍ଦର ହବା ଏବଂ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। ଯଦି ମାଲକାନଗିରି କଥା କହିବା, ତାହେଲେ 30 ନମ୍ବର ଭାବେ ଜିଲ୍ଲା ଗଣିତ ହଉଥିଲା ଏବଂ ଏଠି ଯୋଗାଯୋଗର ମାଧ୍ୟମ ନଥିଲା, ରାସ୍ତା ଯଦିଓ ଥିଲା କିନ୍ତୁ ରାସ୍ତାର ଅବସ୍ଥା ବହୁତ ଖରାପ ଥିଲା। ଏବେ ରାସ୍ତାର ଅବସ୍ଥା ଯେହେତୁ ସୁଧୁରୁଛି, କିନ୍ତୁ ବିମାନ ବନ୍ଦର ହବା, ଯୋଉଠି ଟ୍ରେନ ପହଞ୍ଚିନି ସେଠି ବିମାନ ବନ୍ଦର ଉଦ୍ଘାଟନ ନିଶ୍ଚିତ ଭାବରେ ଲୋକଙ୍କ ଉତ୍ସାହ ସୃଷ୍ଟି କରିଛି। କିନ୍ତୁ ସାଧାରଣ ଲୋକ କେବେ ସେବା ପାଇବ, ସେ ପ୍ରଶ୍ନ ସାଧାରଣ ଲୋକ ମନରେ ଉଙ୍କି ମାରୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦର ଗୃହକୁ ଉଦ୍ଘାଟନ କରୁଛନ୍ତି। ଉଦ୍ଘାଟନ ପ୍ରଥମ ଗୃହଟି ଯୋଉ ରହିଛି, ପ୍ରଥମ ଗୃହଟି ଉଦ୍ଘାଟନ କରୁଛନ୍ତି। ତାକୁ ଦେଖିବା ପାଇଁ ମଧ୍ୟ ଶହ ଶହ ଲୋକ ଏଠିକି ଆସିଛନ୍ତି। ପ୍ରଥମ ଗୃହର ଉଦ୍ଘାଟନ ଚାଲିଛି, ତାପରେ ଆଉ ଏକ ଗୃହକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦୁଇଟି ଉଦ୍ଘାଟନ କଲା ପରେ ସେ ଚାଲିଯିବେ। କିନ୍ତୁ ଯାହା ପ୍ରଶ୍ନ ଉଠୁଛି ସାଧାରଣ ଲୋକ ମନରେ, କେବେ ସାଧାରଣ ଲୋକଟି ସେବା ପାଇବ? ଯଦିଓ ବିମାନ ବନ୍ଦର ହେଇ ଦେଖି ଖୁସି ଅନୁଭବ କରୁଛନ୍ତି ନିଶ୍ଚିତ ଭାବରେ, ଯାହାକି ମାଲକାନଗିରିବାସୀଙ୍କ ସ୍ୱପ୍ନ ଥିଲା, ଯୋଉଠି ଟ୍ରେନ ପହଞ୍ଚିନି, ଯୋଉଠି।
ଭୁବନେଶ୍ୱର ଯିବା ପାଇଁ 15-16 ଘଣ୍ଟା ଯାତ୍ରା କରିବାକୁ ପଡେ, ସେଇଠି ଗୋଟିଏ ଘଣ୍ଟାରେ ରାଜଧାନୀରେ ପହଞ୍ଚିବେ। ସମସ୍ତଙ୍କର ସେଇ ସ୍ୱପ୍ନ ଥିଲା, କିନ୍ତୁ ଯଦି ବିମାନ ବନ୍ଦର ଆଜି ଉଦ୍ଘାଟନ ହଉଛି, କିନ୍ତୁ କେବେ ସାଧାରଣ ଲୋକ ସେବା ପାଇବେ ତାର ଅପେକ୍ଷା ରହିଛି। ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ରହିଛନ୍ତି। ଆଉ ଗୋଟିଏ ଗୃହ ଉଦ୍ଘାଟନ ସରିଛି, ଆଉ ଏକ ଗୃହ ଉଦ୍ଘାଟନ କରାଯିବ। ଏଠି ସାଂସଦ ଏବଂ ବିଧାୟକ, ମନ୍ତ୍ରୀ ସମସ୍ତେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି, 15 ମିନିଟ ରହିବାର କାର୍ଯ୍ୟକ୍ରମ ରହିଛି। 15 ମିନିଟ ପରେ ଏଠି ଚାଲିଯିବେ। ଗୋଟେ ଉଦ୍ଘାଟନ ବର୍ତ୍ତମାନ ଗୋଟେ ଗୃହର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ନିଶ୍ଚିତ ଭାବରେ ଯାହା ସାଧାରଣ ଲୋକ ଅପେକ୍ଷା କରୁଥିଲେ, ବର୍ଷ ବର୍ଷର ସ୍ୱପ୍ନ ଥିଲା, ସେ ବର୍ଷ ବର୍ଷ ସ୍ୱପ୍ନ କିଛି ମାତ୍ରାରେ ସାକାର ହେଇଛି। ପ୍ରଥମ ପାହାଚ ଚଢିଛି କହିପାରିବା। ଏୟାରପୋର୍ଟ ପ୍ରଥମ ପାହାଚ ଚଢିଛି ଏବଂ ଏୟାରପୋର୍ଟର ଭିତ୍ତିଭୂମି ସ୍ଥାପନ ହେଇଛି। ଭିତ୍ତିଭୂମି ପରେ ଏହାର ପ୍ରକ୍ରିୟା କରାଯିବ। ପ୍ରକ୍ରିୟା ପରେ ସାଧାରଣ ଲୋକଟି ଯାତ୍ରା କରିପାରିବ।
ନିଶ୍ଚୟ ଏ ଚିତ୍ର ଯାହା ମାଲକାନଗିରି ବାସିନ୍ଦାଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ସାକାର ହେଉଥିବାର ଏ ଚିତ୍ର ମାଲକାନଗିରିରୁ ସାମ୍ନାକୁ ଆସୁଛି, ଯୋଉଠି ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ଲୋକାର୍ପଣର। ବିମାନ ବନ୍ଦରରେ, ବିମାନ ବନ୍ଦର ଗୃହର ଷ୍ଟ୍ରିପ୍ରେ ପୂର୍ବରୁ ଯଦି ଦେଖିବା ତାହେଲେ ଟ୍ରାଏଲ୍ ରନ୍ ବି ସରିଛି, ବଡ଼ ସଫଳତାର ସହିତ ଟ୍ରାଏଲ୍ ରନ୍ କରାଯାଇଛି। ମାଓ ଇଲାକାରେ ବିମାନ ଉଡ଼ିବ, ଇଏ ସ୍ୱପ୍ନ ଥିଲା କେବେ ମାଲକାନଗିରି ବାସିନ୍ଦାଙ୍କର, ଆଜି ସେ ସ୍ୱପ୍ନ ସାକାର ହେଉଛି। ମାଲକାନଗିରିର ଏ ନୂଆ ନବନିର୍ମିତ ଏୟାରପୋର୍ଟରୁ ସିଧାସଳଖ ଭାବରେ ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହା ସୂଚନା ଜିତେନ୍ଦ୍ର ଦେଉଥିଲେ। ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଲୋକାର୍ପଣର, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ହାତ ହଲେଇ ଅଭିବାଦନ ସ୍ଥାନୀୟ ଜନସାଧାରଣଙ୍କର ସେ ଗ୍ରହଣ କରିଛନ୍ତି ଏବଂ ତାପରେ ଯେଉଁ ଗୃହ ଗୁଡ଼ିକ ବିମାନ ବନ୍ଦର ପରିସରରେ ରହିଥିଲା ତାର ଲୋକାର୍ପଣର କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରେ ପହଞ୍ଚିଥିଲେ, ବିମାନ ଚାର୍ଟର ଫ୍ଲାଇଟ୍ରୁ ଓହ୍ଲାଇବା ପରେ ସେଠି ହାତ ହଲେଇ ସ୍ଥାନୀୟ ଜନତାଙ୍କର ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ଆମର ସ୍ଥାନୀୟ ପ୍ରତିନିଧି ଜିତେନ୍ଦ୍ର ବେଉରାଙ୍କ ତରଫରୁ ଆସୁଛି ଯେ ବର୍ତ୍ତମାନ ଲୋକାର୍ପଣ, ବିମାନ ବନ୍ଦର ପରିସରରେ ଥିବା ଗୃହର ଲୋକାର୍ପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି।